ଦିନକ ପରେ ନୂଆ ବର୍ଷ, ଏଥର ଟ୍ୱିନ୍ ସିଟିରେ ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ୍। ଏଥିପାଇଁ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସବୁ ହୋଟେଲ ଓ କ୍ଲବରେ ସରପ୍ରାଇଜ ଚେକିଂ ହେବ। ରାତି ତମାମ କଡ଼ା ପାଟ୍ରୋଲିଂ ବ୍ୟବସ୍ଥା ହେବ। ଏନେଇ କଟକ ଡିସିପି ପ୍ରତୀକ ସିଂଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଉ ଦିନ କେଇଟା ପରେ ନୂଆବର୍ଷ। ଏଥର କୋଭିଡ କଟକଣା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଜିରୋ ନାଇଟ୍କୁ ବାରଣ କରିଛନ୍ତି। ତେବେ କଟକରେ କିଭଳି ରହିଛି ଚିତ୍ର? ତ ଆମ ସହିତ ଅଛନ୍ତି କଟକ ଡିସିପି, ତ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କେମିତି କ'ଣ ରହିଛି? କାରଣ ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ଚଳିତ ବର୍ଷ ହେଇପାରିବ ନାହିଁ, ଯେଉଁ କୋଭିଡ କଟକଣା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ବାରଣ କରିଛନ୍ତି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, କେମିତି କ'ଣ ଚିତ୍ର ରହିଛି ପ୍ରଶାସନ ପକ୍ଷରୁ, ସେ ସମ୍ପର୍କରେ ଟିକେ ସବିଶେଷ କହିବେ କି?
ଏଇ ବର୍ଷ ଯାହା ଦେଖାଯାଇଛି, କୋଭିଡ଼ ଆମେ ପ୍ରୋବ୍ଲେମ୍ ଫେସ୍ କରିଛୁ और ଯେତେ ବି ଆମର ପର୍ବ ସବୁ କୋଭିଡ଼ କଟକଣା ଅନୁସାର କରାଯାଇଛି ପାଳନ। और ନୂଆ ବର୍ଷ ମଧ୍ୟ କୋଭିଡ଼ର କଟକଣା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି और ତାକୁ ପୁରାପୁରି ଭାବରେ ଆମ ତରଫରୁ ପାଳନ କରିବା ପାଇଁ ଆରେଞ୍ଜମେଣ୍ଟ ସବୁ କରାଯାଇଛି। और ଇଏ ଆରେଞ୍ଜମେଣ୍ଟରେ ଆମ ତରଫରୁ 8 ପ୍ଲାଟୁନ୍ ମୁତୟନ କରାଯିବ। ତା ଛଡ଼ା ଯେତେ ବି ଥାନାର ଅଧିକାରୀ ଅଛନ୍ତି और ସିନିୟର ଅଧିକାରୀ ଅଛନ୍ତି, ସେମାନେ ବି ରାଉଣ୍ଡରେ ରହିବେ। और ଯେତେ ବି ହୋଟେଲ और ସବୁ ଜାଗା ଯେଉଁଠିକି ଜିରୋ ନାଇଟ୍ର ପାଳନ କରାଯାଉଛି, ସେମାନଙ୍କୁ ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ସବୁ ଦିଆଯାଇଛି ଆମ ତରଫରୁ କି କେଉଁଠି ବି ଗ୍ୟାଦରିଂ କରାଯିବ ନାହିଁ और କୋଭିଡ଼ ନିୟମର ପାଳନ କରାଯିବ। ଆମର ୟୁଥ୍ ବହୁତ ରେସ୍ପନ୍ସିବଲ୍ ଅଛନ୍ତି। ସମସ୍ତେ ଦେଖିଛନ୍ତି ବି କେତେ କଷ୍ଟ ସେ ଆମେ କୋଭିଡ଼କୁ କଣ୍ଟ୍ରୋଲ କରିବାକୁ ଉଦ୍ୟମ କରିଛୁ और କୋଭିଡ଼ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, ସମସ୍ତେ ଜାଣିଛନ୍ତି। ଆଗରୁ ବି ବହୁତ ସପୋର୍ଟ ଆମକୁ ମିଳିଛି। କାର୍ତ୍ତିକେଶ୍ୱର ପୂଜା ହଉ, ଦୁର୍ଗା ପୂଜା, ସବୁ ୟୁଥ୍ ଆମ ସାଙ୍ଗରେ ମିଶିକି କାମ କରିଛନ୍ତି। ପୁରା ବିଶ୍ୱାସ ମୋର ଅଛି କି ନୂଆ ବର୍ଷରେ ମଧ୍ୟ ସମସ୍ତଙ୍କର ସହଯୋଗ ମିଳିବ ଆମକୁ और ୟୁଥ୍ ମାନେ ସମସ୍ତେ ଆଗକୁ ଆସିକି ଯେଉଁ ନିୟମ ଦିଆଯାଇଛି ତାକୁ ପାଳନ କରିବାକୁ ଆମ ସହଯୋଗ କରିବା।
ସାର୍, ମେସେଜ କ'ଣ ରହିବ ନ୍ୟୁ ଇୟରରେ ୟୁଥ୍ ମାନଙ୍କ ପାଇଁ?
ନ୍ୟୁ ଇୟରରେ ମେସେଜ ମୋର ଏ ରହିବ କି ସମସ୍ତେ ଖୁସିର ସମୟ, ତାକୁ ଖୁସି ମନାନ୍ତୁ। ଘରେ ରହିକି ପରିବାର ଲୋକଙ୍କ ସାଙ୍ଗରେ ମିଶିକି ଏଇ ବର୍ଷ ନୂଆ ବର୍ଷର ସ୍ୱାଗତ କରନ୍ତୁ।
ନିଶ୍ଚିତ ଭାବରେ ଆମେ ସବିଶେଷ ଆଲୋଚନା କରୁଥିଲୁ, ଯେମିତି ଡିସିପି ସାର୍ ସୂଚନା ଦେଉଥିଲେ କି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେମିତି ଜିରୋ ନାଇଟ୍ ସେଲିବ୍ରେସନ୍ ନ ହେବ, ଯେମିତି ସରକାର ବାରଣ କରାଯାଇଛି କି ସମ୍ପୂର୍ଣ୍ଣ ଭାବରେ ଜିରୋ ନାଇଟ୍ ସେଲିବ୍ରେସନ୍ ନ କରିବା ପାଇଁ, ତ ସେଥିପ୍ରତି ମଧ୍ୟ କହିବାକୁ ଗଲେ ପୋଲିସ ପୁରା ଚୌକନା ରହିଛି ଏବଂ ତୟାର ରହିଛି। ଯେଉଁପରି ବଡ଼ ବଡ଼ ହୋଟେଲ ମାନଙ୍କରେ ପାର୍ଟି ଫାର୍ଟି ହେବ, ତ ସେଥିପ୍ରତି ମଧ୍ୟ ପୋଲିସ ଦୃଷ୍ଟି ଦିଆଯାଇଛି, ବିଭିନ୍ନ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଯାହା ସ୍ପଷ୍ଟ ଭାବରେ କଟକ ଡିସିପି ସୂଚନା ଦେଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।